ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ କଟକ ତରଫରୁ ଭ୍ୟାକେନ୍ସି ଆପଣଙ୍କର ଆସିଛି। ପୋଷ୍ଟ ହେଉଛି Junior Grade Typist and Data Entry Operator। ତେବେ କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜ୍ କେତେ ହେଇଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ଏକ୍ଜାମିନେସନ୍ ଫି କେତେ ଦେବାକୁ ପଡ଼ିବ, ଏକ୍ଜାମ୍ କେମିତି ହେବ, ସବୁକିଛି ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଠି ଆପଣ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ହାଇକୋର୍ଟ ତରଫରୁ। ତ ଦେଖନ୍ତୁ, ଏଠି ସେ ମେନସନ୍ କରିଛନ୍ତି, "Online applications are invited from the eligible candidate for recruitment of 34, 34ଟି post of Junior Grade Typist, Data Entry Operator, Group C post ଆପଣଙ୍କର ରହୁଛି, in the court of establishment in the scale pay of ₹19,900 to 63,200, ଯେଉଁଟାକି ସ୍କେଲ୍ ଅଫ୍ ପେ ଆପଣଙ୍କର ରହିବ 19,900ରୁ 63,200, level 4 pay matrix of ORSP rules 2017, and ଆପଣଙ୍କ ଡିଅରନେସ୍ ଆଲାଉନ୍ସ ଆଣ୍ଡ ଆଉ ଅଦର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ଏକ୍ସଟ୍ରା ଆଲାଉନ୍ସେସ୍, ସେଇଟା ଆପଣଙ୍କୁ ମିଳିବ ଆଣ୍ଡ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଚେଞ୍ଜ ହେବ। ତ ଭ୍ୟାକେନ୍ସି ପୋଜିସନ୍ ଆପଣମାନେ ଯେମିତି ଦେଖୁଛନ୍ତି, 34 ରହିଛି। ସେଥିରେ ଅନ୍ ରିଜର୍ଭ ପାଇଁ ରହିଛି 15ଟି, 15ଟି ପାଞ୍ଚଟି ଓମେନ୍ଙ୍କ ପାଇଁ। SEBC ରହିଛି ଚାରିଟି ପୋଷ୍ଟ, ସେଥିରୁ ଗୋଟେ ଓମେନ୍ ପାଇଁ। ST ପାଇଁ ରହିଛି ନଅଟି ପୋଷ୍ଟ, ସେଥିରୁ ତିନିଟି ଓମେନ୍ସଙ୍କ ପାଇଁ ରିଜର୍ଭ ଆଣ୍ଡ SC caste ପାଇଁ ରହିଛି ଛଅଟି ପୋଷ୍ଟ, ସେଥିରୁ ଦୁଇଟି ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ବାକି ସେଥିରେ ଆପଣଙ୍କର PWD and Ex Serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ପୋଷ୍ଟ କରାଯାଇଛି, ଗୋଟେ ଗୋଟେ ଲେଖା ପୋଷ୍ଟ। ତ ଏଜ୍ ଆପଣଙ୍କର ଯଦି ଦେଖାଯିବ, ବୟସ 21ରୁ 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି 6/12/2023 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ଯେଉଁଠି ଆପଣଙ୍କର ଆପ୍ଲିକେବୁଲ୍ ହେବ, ସେଇଠି ଆପ୍ଲିକେବୁଲ୍ ହେଇପାରିବ, ମାନେ ଯାହା କ୍ଷେତ୍ରରେ SC, ST, women, SEBC, ସେଇଟା ଯେଉଁ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଲାଗୁ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ମାଗିଛନ୍ତି ଦେଖନ୍ତୁ, "A candidate must possess a bachelor's degree in any discipline from a recognized university or such other qualifications equivalent thereto and typewriting with a minimum speed of 40 words per minute in the computer and should have passed PGDCA course in computer." ତ ଏଠି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ କିମ୍ବା ଇନଷ୍ଟିଚ୍ୟୁସନ୍ରୁ, ତାର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ସ ଥିଲେ ଚଳିବ। ବାକି ଆପଣଙ୍କର PGDCA course କରିଥିବା ଦରକାର କମ୍ପ୍ୟୁଟର, ମାନେ ଏଠି ଆପଣଙ୍କର ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଣ୍ଡ ଆପଣଙ୍କର ଟାଇପିଂ ସ୍ପିଡ୍ ଥିବା ଦରକାର, ଟାଇପ୍ ରାଇଟିଂ ସ୍ପିଡ୍ ଯେଉଁଟାକି 40 word per minute। Examination fee ଦେଖନ୍ତୁ, ₹500 ରହିଛି, ଯେଉଁଟାକି non refundable and non adjustable। ₹500 examination fee, ଯେଉଁଟାକି ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ using debit card, credit card and net banking system। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST and PWD category belongs କରୁଛନ୍ତି, ସେମାନଙ୍କୁ ପେମେଣ୍ଟ କରିପାରିବନି ଏକ୍ଜାମିନେସନ୍ ଫି। କେମିତି ଆପ୍ଲାଏ କରିବେ ନା, application should be submitted online only by logging in into the website of the High Court of Odisha, that is www.odishahighcourt.nic.in। Then ଆପଣଙ୍କର ଏଠି ଲଗ୍ଇନ୍ କଲା ମାନେ ଏଠି ଏଇ ଯେଉଁ ୱେବସାଇଟ୍ ଲିଙ୍କରେ କ୍ଲିକ୍ କଲା ପରେ ଦେନ୍ କ୍ୱିକ୍ ଲିଙ୍କ୍ ଆପଣଙ୍କର ଆସିବ। ସେଠି ଆପଣ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ। କର୍ଣ୍ଣର ଗଲା ପରେ ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ। Then Junior Grade Typist Data Entry Operator 2023 click କରିକି ସେଠି ଆପଣ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ। The link for submission of online application shall be available in the website from 8 December 2023 till 11:59 PM of 27th December 2023. ତ 27 ଡିସେମ୍ବର ହେଉଛି ଆପଣଙ୍କ ଲାଷ୍ଟରେ, ତା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେନି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅତି ଶୀଘ୍ର ଆପ୍ଲାଏ କରିଦେବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ହାଇକୋର୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି DO କିମ୍ବା ଆପଣଙ୍କ ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଏଇଭଳି ପୋଷ୍ଟ ପାଇଁ ୱେଟ୍ କରୁଛନ୍ତି ଆଣ୍ଡ ପ୍ରିପାରେସନ୍ ମଧ୍ୟ କରୁଛନ୍ତି। ବାକି ଆମେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ତାଙ୍କର ଆସିଲେ ଏକ୍ଜାମିନେସନ୍ ଯେଉଁଟା ରହିଛି ଆପଣଙ୍କର କେମିତି ହେବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ସବୁ କିଛି ଡିଟେଲ୍ସରେ ଡିସ୍କସନ୍ କରିବା। Thanks for watching. Best of luck for your upcoming exams. Take care of yourself and your family.